ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ଆଉ 3252 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ଗୋଟିଏ ଦିନରେ 700 ଟପିଲା, ଦ୍ୱିତୀୟରେ ରାୟଗଡ଼ା। ରାଜ୍ୟରେ ଆଉ 3252 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97,920ରେ ପହଞ୍ଚି ଯାଇଛି। ଏହି 3252 ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 762 ଜଣ ଅଛନ୍ତି। ସେହିପରି ରାୟଗଡ଼ାରେ 450 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 323 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସିଛି ଏକ ସୁବର୍ଣ୍ଣ ସୁଯୋଗ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ। ଏହି ସୁଯୋଗଟିକୁ ଆପଣମାନେ ଅଗଷ୍ଟ 29, 30, 31 3 ଦିନ ପାଇଁ ରହିଛି। ସେଟା ହେଲା ସୋନି ଏଲ୍ଇଡି ଟିଭି ପାଇବାର ସୁଯୋଗ। ଯେଉଁ ବ୍ୟକ୍ତି ଏହି 3 ଦିନରେ ଯଦି 30,000 ଟଙ୍କାରୁ ଅଧିକ ଟଙ୍କାର insurance policy Exide life insurance କମ୍ପାନୀରେ କରନ୍ତି, ତାହେଲେ ଆପଣମାନେ ସୋନି ଏଲ୍ଇଡି ଟିଭି ପାଇପାରିବେ। ଇନ୍ସୁରାନ୍ସ ପଲିସି କରିବା ପାଇଁ ଆପଣମାନେ ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ମୁଖ୍ୟ ଅଫିସରେ ଆସି ଯୋଗାଯୋଗ କରନ୍ତୁ। ତ ଆଉ ଲେଟ୍ କାହିଁକି? ଏବେ ହିଁ ଫୋନ୍ କରନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଏଲ୍ଇଡି ଟିଭି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 14 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 14 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 470 ପହଞ୍ଚି ଯାଇଛି। ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ମାଲକାନଗିରିରେ ଦୁଇ ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ବରଗଡ଼, ଯାଜପୁର, ପୁରୀ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହା ସହିତ ବାଲେଶ୍ୱରରେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ ବରଗଡ଼ରେ 9, କଟକରେ 30, ଜଗତସିଂହପୁରରେ 4, ଯାଜପୁରରେ 5, ଖୋର୍ଦ୍ଧାରେ 61, ମାଲକାନଗିରି, ପୁରୀରେ 12 ଓ ସୁନ୍ଦରଗଡ଼ରେ 34ରେ ପହଞ୍ଚିଛି। ଏଯାବତ୍ କରୋନାରେ ସବୁଠୁ ଅଧିକ ମୃତ୍ୟୁ ଘଟିଛି ଗଞ୍ଜାମ ଜିଲ୍ଲାରେ। ଏଠାରେ 185 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। ପରବର୍ତ୍ତୀଟି ହେଲା, ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ ଲକଡାଉନ ସଟଡାଉନ ମନା। ରାଜ୍ୟରେ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ସହରରେ ଲକଡାଉନ କିମ୍ବା ସଟଡାଉନ ଲାଗୁ କରାଯିବ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏସ୍ଆରସିଙ୍କ ସୂଚନା ଅନୁଯାୟୀ, ପରୀକ୍ଷା କେନ୍ଦ୍ର ହୋଇଥିବା ସହରଗୁଡ଼ିକରେ କାଲିଠୁ 7 ତାରିଖ ଯାଏଁ ଲାଗୁ ଲକଡାଉନ ବା ସଟଡାଉନ ଲାଗୁ ହେବନି। ସେହିପରି ସେପ୍ଟେମ୍ବର 12ରୁ 14 ଯାଏଁ ମଧ୍ୟ ଲାଗୁ ହେବନି ଏହି କଟକଣା। ଏହା ସହ ଯେଉଁ ପିଲାଙ୍କୁ ଯିବା ଆସିବା ଓ ରହିବା ବ୍ୟବସ୍ଥା ଦରକାର ପଡ଼ିବ, ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଏସ୍ଆରସି କହିଛନ୍ତି। ବିଭିନ୍ନ ଇଞ୍ଜିନିୟରିଂ କଲେଜ ହଷ୍ଟେଲଗୁଡ଼ିକରେ ନିଃଶୁଳ୍କରେ ପରୀକ୍ଷାର୍ଥୀ ରହିପାରିବେ। ନୋଡାଲ ଆଇଟିଆଇ କେନ୍ଦ୍ର ଅଧ୍ୟକ୍ଷକୁ ନେଇ ସୂଚନା ଦେବାକୁ ପରାମର୍ଶ ଦେଇଛନ୍ତି। ପରୀକ୍ଷାର୍ଥୀମାନେ ନୋଡାଲ ସେଣ୍ଟରରେ ନିଜ ସମ୍ପର୍କରେ ତଥ୍ୟ ଦେଲେ ସେମାନଙ୍କ ସଂଖ୍ୟା ଦେଖି ବସ୍ ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମିତ ହେଲେଣି 21 ଆୟୁଷ ଡାକ୍ତର। କରୋନା ସମୟରେ ଯୋଦ୍ଧା ଭାବେ ଆଗରେ ରହିଥିବା ଆୟୁଷ ଡାକ୍ତର ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 21 ଜଣ ଡାକ୍ତର କରୋନା ପଜିଟିଭ ଥିବା ବେଳେ ତହିଁରୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, 21 ସଂକ୍ରମିତ ଆୟୁଷ ଡାକ୍ତରଙ୍କ ମଧ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଏହାପରେ ବାଲେଶ୍ୱର ଜିଲ୍ଲା ରହିଛି। ତେବେ ଦୁଇ ଜଣ ଡାକ୍ତରଙ୍କ ଅବସ୍ଥା ଗୁରୁତର ରହିଛି। କୋରାପୁଟ ସିମିଳିଗୁଡ଼ାରେ କାର୍ଯ୍ୟରତ ଜଣେ ଓ ବାଲେଶ୍ୱର ଜିଲ୍ଲାରେ ଜଣେ ଡାକ୍ତରଙ୍କୁ ରାଜଧାନୀରେ ଥିବା କୋଭିଡ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ରାଜ୍ୟର 4114 ଆୟୁଷ ଡାକ୍ତର କୋଭିଡ ଡ୍ୟୁଟିରେ ନିୟୋଜିତ ହୋଇଛନ୍ତି। ତେବେ କରୋନା ପାଇଁ ଗଞ୍ଜାମରେ ସର୍ବାଧିକ 200 ସରକାରୀ ଆୟୁର୍ବେଦିକ ଡାକ୍ତର ନିୟୋଜିତ ହୋଇଛନ୍ତି। ଏହା ବାଦ ଜିଲ୍ଲାରେ ପୂର୍ବରୁ ନିୟୋଜିତ ହୋଇଥିବା ଏନ୍ଏଚ୍ଏମ୍ ଓ ଆରବିଏସ୍କେ ଅଧୀନରେ ଥିବା ଆୟୁଷ ଡାକ୍ତର ମଧ୍ୟ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 76,472 କରୋନା ଆକ୍ରାନ୍ତ ଚିହ୍ନଟ, 2021 ମୃତ।
ଅଗଷ୍ଟ 29 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 34,63,972 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 26,48,998 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 62,550 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 76,472 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,52,424 ରହିଛି। 24 ଘଣ୍ଟାରେ 1021 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଜାତୀୟ କ୍ରୀଡ଼ା ଦିବସ। ଅଜ୍ଞାତବାସରେ ଉପେକ୍ଷିତ ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜେତା। ସେ ଥିଲେ ରାଜ୍ୟର ପ୍ରଥମ ପୁରୁଷ କ୍ରୀଡ଼ାବିତ୍, ଯିଏକି ହାସଲ କରିଥିଲେ ଦେଶର ଅନ୍ୟତମ ଶ୍ରେଷ୍ଠ କ୍ରୀଡ଼ା ସମ୍ମାନ ଅର୍ଜୁନ ପୁରସ୍କାର। ସେହି ବର୍ଷ ସେ ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶ ପାଇଁ ପ୍ରତିନିଧିତ୍ୱ କରି ଗୋଟିଏ କି ଯୋଡ଼େ ନୁହେଁ, ଛଅଟି ପଦକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ଲଗାତାର ପାଞ୍ଚ ଥର ଜାତୀୟ ଭାରୋତ୍ତୋଳନ ବିଜେତା। ତାଙ୍କୁ ମିଳିଛି ଦେଶର ଶ୍ରେଷ୍ଠ ଭାରୋତ୍ତୋଳକର ସମ୍ମାନ। ଅବସର ଜୀବନରେ ମଧ୍ୟ ସେ ନିଜକୁ ଭାରୋତ୍ତୋଳନ ସହ ଯୋଡ଼ି ରଖିଥିଲେ। ନବାଗତଙ୍କୁ ମାର୍ଗଦର୍ଶନ କରିବାରେ ତାଙ୍କୁ ମିଳୁଥିଲା ଆନନ୍ଦ। ରାଜ୍ୟ ପାଇଁ ସୁନାମ ଅର୍ଜନ କରିଥିବା ଏହି ମହାନ କ୍ରୀଡ଼ାବିତ୍ ହେଲେ 1981 ମସିହାର ଅର୍ଜୁନ ପୁରସ୍କାର ବିଜେତା ବିଜୟ କୁମାର ଶତପଥୀ। ହେଲେ ଯେଉଁ କ୍ରୀଡ଼ାଙ୍କୁ ସେ ଅଧିକ ଭଲ ପାଉଥିଲେ, ଯାହା ପାଇଁ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ହଠାତ୍ ତାଠାରୁ ଦୂରେଇ ଗଲେ। କ୍ରୀଡ଼ା ଜଗତରୁ ସମସ୍ତ ସମ୍ପର୍କ ଛିନ୍ନ କରିଦେଲେ। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 5 ବର୍ଷ ହେବ ସେ ଆଉ ଫେରି ନାହାନ୍ତି କ୍ରୀଡ଼ା କ୍ଷେତ୍ରକୁ। ସତେ ଯେମିତି ଅଜ୍ଞାତବାସରେ ଅଛନ୍ତି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବାକୁ ଯାଉଛି ଫେସବୁକ୍ ନ୍ୟୁଜ୍। ଫେସବୁକ୍ ଜୁନ୍ ମାସରେ ଏକ ନୂତନ ବୈଶିଷ୍ଟ୍ୟ ଫେସବୁକ୍ ନ୍ୟୁଜ୍ ଲଞ୍ଚ କରିଛି। ଏହାକୁ ଫେସବୁକ୍ର ମୁଖ୍ୟ ଆପ୍ରେ ଏକ ବିଭାଗ ଭାବରେ ଦିଆଯାଇଛି। ଏହାକୁ ବର୍ତ୍ତମାନ ଆମେରିକାରେ ବ୍ୟବହାରକାରୀଙ୍କୁ ଦିଆଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ଭାରତରେ ମଧ୍ୟ ଆରମ୍ଭ କରାଯିବ। ଫେସବୁକ୍ ଅନୁଯାୟୀ ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଭାରତ ଏବଂ ବ୍ରାଜିଲରେ ଏହି ବୈଶିଷ୍ଟ୍ୟ ଲଞ୍ଚ କରିବ। ଫେସବୁକ୍ କହିଛି ଯେ ଏହି ଫିଚର ଦେଶରେ 6 ମାସରୁ ଏକ ବର୍ଷକ ମଧ୍ୟରେ ଲଞ୍ଚ ହେବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଫେସବୁକ୍ ଏକ ସମୟରେ ଟ୍ରେଣ୍ଡିଂ ଷ୍ଟୋରି ଆରମ୍ଭ କରିଥିଲା। ଧୀରେ ଧୀରେ ଏହାକୁ ନେଇ ପ୍ରଶ୍ନ ଉଠିଥିଲା। କମ୍ପାନୀ ଉପରେ ଅଭିଯୋଗ ଆସିଥିଲା ଯେ ଫେସବୁକ୍ ଟ୍ରେଣ୍ଡିଂ ଷ୍ଟୋରିକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଛି। ପରେ କମ୍ପାନୀ ଶେଷରେ ଏହାକୁ ବନ୍ଦ କରିଦେଇଥିଲା। ତେବେ ଫେସବୁକ୍ ନ୍ୟୁଜ୍ ଏକ ପୃଥକ ବିଭାଗ ଫେସବୁକ୍ ଆପ୍ରେ ଦିଆଯିବ। ପରବର୍ତ୍ତୀଟି ହେଲା, ଚିଙ୍ଗାରି ଆପ୍ର ସ୍ରଷ୍ଟା ଓଡ଼ିଆ ପୁଅ। ଅଡ଼ଶପୁରରୁ ଚିଙ୍ଗାରି ଆପ୍ର ପରିକଳ୍ପନା ଟିକଟକ୍ର ସ୍ଥାନ ନେଉଛି। ଆଗ୍ରହ ଯେବେ ପେଶାରେ ପରିଣତ ହୁଏ, ସ୍ୱପ୍ନ ସାକାର କରିବା ପାଇଁ ବାଟ ଖୋଲିଯାଏ। ଏଭଳି ସ୍ଥଳେ ମଣିଷ ସ୍ଥାନ, କାଳ, ପରିଚୟକୁ ଲଙ୍ଘି ଯାଇପାରେ, ଯାହାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଭାରତକୁ ଟିକଟକ୍ର ବିକଳ୍ପ ଚିଙ୍ଗାରି ଆପ୍ ଭେଟ ଦେଇଥିବା ଓଡ଼ିଆ ପୁଅ ବିଶ୍ୱାତ୍ମା ନାୟକ। କଟକ ଅଡ଼ଶପୁରର ଏକ ଛୋଟିଆ ଗାଁରେ ଜନ୍ମିଥିଲେ ହେଁ କୋଡିଂ ଓ ପ୍ରୋଗ୍ରାମିଂ କରିବାର ନିଶା ତାଙ୍କୁ ଆଜି ସମଗ୍ର ଭାରତରେ ପରିଚିତ କରାଇଛି। ଟିକଟକ୍ ବ୍ୟାନ୍ ପରେ ଚିଙ୍ଗାରି ଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ଏବେ 2 କୋଟି 70 ଲକ୍ଷରେ ପହଞ୍ଚିଛି। ଲୋକପ୍ରିୟତାକୁ ଦେଖି ସମ୍ପ୍ରତି ସେ ବେଙ୍ଗାଲୁରୁ କାର୍ଯ୍ୟାଳୟରେ 25 ଜଣଙ୍କୁ ନିଯୁକ୍ତି ଦେଇସାରିଲେଣି। ଏହା ବ୍ୟତୀତ 1000ରୁ ଅଧିକ ବ୍ୟକ୍ତି ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଏହି ଆପ୍ ତିଆରି କରି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ନାରାର ସଠିକ୍ ଉପଯୋଗ କରିଛନ୍ତି ବିଶ୍ୱାତ୍ମା। ଓଡ଼ିଆମାନେ ଯେକୌଣସି କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରନ୍ତି, ତାହା ସେ କରି ଦେଖାଇବା ସହ ଆତ୍ମନିର୍ଭର ହେବାକୁ ଚାହୁଁଥିବା ଓଡ଼ିଆ ଯୁବବର୍ଗ ପାଇଁ ପ୍ରେରଣା ସାଜିଛନ୍ତି। ଏହି ଆପ୍ର ଲୋକପ୍ରିୟତା ଦେଖି ଭିଲେଜ ଗ୍ଲୋବାଲ ଓ କିଛି ଭାରତୀୟ କମ୍ପାନୀ ତାଙ୍କ କମ୍ପାନୀକୁ 7 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିଛନ୍ତି। ଏଥିରେ ସେ ଆପ୍କୁ ଟିକଟକ୍ ଠାରୁ ଆହୁରି ଉନ୍ନତ କରିଛନ୍ତି। ପୁଣି ମହିନ୍ଦ୍ରା କମ୍ପାନୀର ଆନନ୍ଦ ମହିନ୍ଦ୍ରା ମଧ୍ୟ ପାଣ୍ଠି ଯୋଗାଇ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ସାଇବର ଅପରାଧୀଙ୍କୁ ସୁହାଉଛି ଲକଡାଉନ। 4 ମାସରେ 650 ମାମଲା। ବହୁଳ ଇଣ୍ଟରନେଟ୍ ବ୍ୟବହାର ମୁଖ୍ୟ କାରଣ। ଲକଡାଉନରେ ମାତିଛନ୍ତି ସାଇବର ଅପରାଧୀ। ନୂଆ ନୂଆ ଉପାୟରେ ଲୋକଙ୍କୁ ଚୂନ ଲଗାଉଛନ୍ତି। କେତେବେଳେ ଏଟିଏମ୍ କାର୍ଡ ଭେରିଫିକେସନ ପାଇଁ ତ ଆଉ କେତେବେଳେ ଲଟେରୀ ଜିତିଛନ୍ତି କହି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଯିଏ ଏମାନଙ୍କ ଚକ୍ରବ୍ୟୁହରେ ଫସୁଛି, ସର୍ବସ୍ୱାନ୍ତ ହୋଇଯାଉଛି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ 1ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ସାଇବର ଥାନାକୁ ମିଶାଇ 942ଟି ସାଇବର ଅପରାଧ ଜନିତ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ଏପ୍ରିଲରୁ ଜୁଲାଇ ଭିତରେ 650ଟି ମାମଲା ରୁଜୁ ହୋଇଛି। କୋଭିଡ ସଂକ୍ରାନ୍ତୀୟ ଭିଡିଓ ଏବଂ ଅଡିଓ ଭାଇରାଲ ଘଟଣାରେ 73ଟି ମାମଲା ରୁଜୁ ହୋଇଛି।
2019ରେ ଜାନୁଆରୀରୁ ଜୁଲାଇ ଭିତରେ 840ଟି ମାମଲା ରୁଜୁ ହୋଇଥିଲା। ଲକଡାଉନ ସମୟରେ ଗତବର୍ଷ ତୁଳନାରେ 17% ମାମଲା ବଢ଼ିଛି। ପରବର୍ତ୍ତୀଟି ହେଲା, ପହିଲାରୁ ପୁଣି ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିଯାଇଛି। ଏହାର ପ୍ରଭାବ ଆଉ ଓଡ଼ିଶା ଉପରେ ନାହିଁ। ଅନ୍ୟପଟେ ମୌସୁମୀ ଟ୍ରଫ୍ ଏବେ ଗଙ୍ଗନଗର, ଶିବପୁରୀ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟ କେନ୍ଦ୍ର ଦେଇ ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ପୂର୍ବ ମଧ୍ୟପ୍ରଦେଶ ହୋଇ ଉତ୍ତର ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଫଳରେ ରାଜ୍ୟରେ ଏବେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପ୍ରାୟ 31 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 1 ତାରିଖ ଦିନ ରାଜ୍ୟର ବର୍ଷାର ପରିମାଣ ଟିକେ ବଢ଼ିବ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ଜଗତସିଂହପୁର ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ରହିବ। କାଁ ଭାଁ କିଛି କିଛି ଅଞ୍ଚଳରେ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଓପିଜିସିର ପୁରା ମାଲିକ ଏବେ ରାଜ୍ୟ ସରକାର। ଓପିଜିସିରେ ଏଇଏସ୍ ଅଂଶଧନକୁ ଆଦାନୀ କମ୍ପାନୀକୁ ବିକ୍ରି କରିବା ଲାଗି ଚାଲିଥିବା ମୂଲ ଚାଲରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବରଂ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଓପିଜିସି ହାତରେ ଥିବା ଏଇଏସ୍ ଅଂଶଧନକୁ ନିଜେ କିଣିନେବା ଲାଗି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 135 ମିଲିୟନ ଆମେରିକୀୟ ଡଲାର ବା ପାଖାପାଖି 1000 କୋଟି ଟଙ୍କା ବିନିଯୋଗରେ ରାଜ୍ୟ ସରକାର ଏହାକୁ କିଣିବେ। ଶକ୍ତି ବିଭାଗ ପକ୍ଷରୁ ଅତିରିକ୍ତ ଶାସନ ସଚିବ ଧନଞ୍ଜୟ ସ୍ୱାଇଁଙ୍କ ଦସ୍ତଖତରେ ଆଜି ଏ ସଂକ୍ରାନ୍ତ ଏକ ନିର୍ଦ୍ଦେଶନାମା ଏଇଏସ୍ କର୍ପୋରେସନର ମୁଖ୍ୟ ମାର୍କ ଗ୍ରୀନଙ୍କୁ ପ୍ରଦାନ କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ ସରକାର କହିଛନ୍ତି ଯେ ଏଇଏସ୍କୁ ଏକଦା ଦିଆଯାଇଥିବା 49% ଅଂଶଧନ ରାଜ୍ୟ ସରକାର ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ କିଣି ନେବାକୁ ସ୍ଥିର କରିଛନ୍ତି। ପୂର୍ବରୁ ଓଡ଼ିଶା ସରକାର ଓ ଏଇଏସ୍ ମଧ୍ୟରେ ହୋଇଥିବା ସେୟାର ହୋଲ୍ଡର ଏଗ୍ରିମେଣ୍ଟ ଅନୁସାରେ ଏହାକୁ ନୋଟିସ୍ ବୋଲି ବିବେଚନା କରାଯାଇପାରେ। ପରବର୍ତ୍ତୀଟି ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲାଜମା ଦାନ କରିଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ଏକ ବିକଳ୍ପ ଭାବେ ଉଭା ହୋଇଛି। ଏଥିପାଇଁ ଜିଲ୍ଲାରେ କରୋନାରୁ ସୁସ୍ଥ ହୋଇ ପ୍ଲାଜମା ଦାନ କରିଥିବା କୋଭିଡ ଯୋଦ୍ଧାଙ୍କୁ ଆଜି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମ୍ବର୍ଦ୍ଧିତ କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିଥିବା ରାସଗୋବିନ୍ଦପୁର ବ୍ଲକ ଝାଟିଅଡ଼ା ଗ୍ରାମର ହରେକୃଷ୍ଣ ଦଳେଇଙ୍କୁ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସାହ ସାଜିଥିବାରୁ ତାଙ୍କ ସାଧୁବାଦ ଜଣାଇଥିଲେ। ଏଥିସହ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀଟି ହେଲା, କେମିତି ହେବ ଦୁର୍ଗାପୂଜା? ଆବଦ୍ଧ ମଣ୍ଡପରେ ପୂଜା ପାଇବେ କି 4 ଫୁଟିଆ ମୃଣ୍ମୟୀ ମୂର୍ତ୍ତି? କରୋନା ପାଇଁ କଟକ ଦୁର୍ଗାପୂଜାର ବର୍ଷ ବର୍ଷର ପରମ୍ପରା ବଦଳିବାକୁ ଯାଉଛି। ପୁରୀ ରଥଯାତ୍ରା ଶୈଳୀରେ ଏଥର କଟକ ଦୁର୍ଗାପୂଜା ବିନା ଭକ୍ତରେ ଆୟୋଜନ କରାଯିବ। ମଣ୍ଡପକୁ ଚାରିପଟୁ ଆବଦ୍ଧ କରାଯିବ। କେହି ଭକ୍ତ ମଣ୍ଡପକୁ ମାଙ୍କ ଦର୍ଶନ ପାଇଁ ଯାଇପାରିବେ ନାହିଁ। କେବଳ କର୍ତ୍ତାଙ୍କୁ ମିଶାଇ ପାଞ୍ଚ ଜଣଙ୍କୁ ମଣ୍ଡପରେ ଉପସ୍ଥିତ ରହିବାକୁ ଅନୁମତି ମିଳିବ। କଟକ କମିଶନରେଟ୍ ପୁଲିସ ଓ ପୂଜା କମିଟି ଏଭଳି ଢଙ୍ଗରେ ପ୍ରସ୍ତାବ ରଖିଛି। ଆସନ୍ତା ସୋମବାର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବା ନେଇ ସୂଚନା ମିଳିଛି।